ଲକ୍ଷ୍ମଣ ବୋଲନ୍ତି, ହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ, ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି ହେ, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ହେ, ଏବେ ଗଲା ପାସୋର। ଭାଇ ହୋଇବ କି ରଘୁବୀର ହେ, ଏବେ ଗଲା ପାସୋର। ମାନି ମୋ ବଚନ ହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ।
ମୁଁ ତୁମ କଥା ରକ୍ଷା କରିବି, ହେଲେ ମୋ କଥା ତୁମେ ରଖିବ ନା?
ଜନନୀ କୁମର ଛାଡ଼ିବା ବନେ ଧରୁଛି ତୁ ବଚରଣ ହେ ଭାଇ, ମୋ କଥା ମାନ, ତବ ପାଦେ କରେ ନିବେଦନ ହେ ଭାଇ।
ତୋ କଥାକୁ ଭାଇ ମୁଁ ରଖି ନ ପାରଇ, ସତ୍ୟ କରି ଚିତ୍ରିବାର।
ଛାଡ଼ି ମୁଁ ଯିବି, ବନେ ଯାଇ ଦିନ କଟାଇବି।
ଭାଇ, ନାଇଁ।
ଲକ୍ଷ୍ମଣ, ଏତେ ମୋର କହିଲା ସତ୍ତ୍ୱେ ବି ତୁମେ ମୋର ବାକ୍ୟ ରକ୍ଷା କଲ ନାହିଁ ଲକ୍ଷ୍ମଣ।
ନା ଭାଇ।
ତୁମେ ଥାଅ, ମୁଁ ନିଜେ ଯାଇ ସୀତା ବିସର୍ଜିବି।
ଶ୍ରୀରାମ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ସୀତାଙ୍କୁ ନିଶ୍ଚୟ ନେବି ରଘୁପତି ହେ। ଅରଣ୍ୟରେ ଛାଡ଼ି ସୀତା ଆସିବି ଚଞ୍ଚଳ, ପାଦ ଧୂଳି ଦିଅ ଶିରେ ଯିବି ଅନ୍ତଃପୁର ହେ।
କରୁଛି ମୁଁ ରାଜପଣ, ଶୁଣ ରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ
ଭାଇ, ନାଇଁ
ପ୍ରଜାଗଣ ମନ।
ନା ଭାଇ।
ଯେଣୁ ରାଜା ଦଣ୍ଡ ହାତେ ଗତି ମୋର ସତ ମତେ, ବନ୍ଧା ଯେଣୁ ପ୍ରଜା ହାତେ, ନାହିଁ ମୋର ସ୍ୱାର୍ଥ ମନ। ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ। ପ୍ରତିବାଦୀ ହୁଅ ନା ତୁ ଭାଇ, ତତେ ମୋରାଣ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ମତେ କ୍ଷମା କରିଲୁ ପାଳନ।
ଭାଇ, ନା ଭାଇ।
ତେବେ ଯାଉ ଯାଉ ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଚଳି ଯାଅ ସେହି ନିର୍ଜନ କାନନେ।
ଭାଇ। ହାୟ ହାୟ ରେ ବିଧାତା, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ?
ସ୍ୱର୍ଗେ ଥାଇ ଦେଖ ପିତା, କିପରି ହତଶ୍ରୀ ହେଉଛି ତୁମରି ଅଯୋଧ୍ୟା ନଗର। ଆଜ୍ଞା ମୋହ ଦାସ ମୁହିଁ କି ଆଜ୍ଞା ରହିଛି।